ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ବିରୋଧ କରି ଓ ସେମାନଙ୍କୁ ସୁରକ୍ଷା ଦେବାକୁ ଦାବି କରି ଆଜି ବଲାଙ୍ଗୀରରେ ବିକ୍ଷୋଭ ପ୍ରଦର୍ଶନ କରିଛି ହିନ୍ଦୁ ଜାଗୃତି ମଞ୍ଚ। ଆଜି ସକାଳେ ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆରୁ ଏକ ଶୋଭାଯାତ୍ରା ବାହାରିଥିଲା। ସହର ପରିକ୍ରମା କରି ଶୋଭାଯାତ୍ରା ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ବଙ୍ଗଳାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ଘୋର ବିରୋଧ କରାଯାଇଥିଲା। ସେହିଭଳି ବଲାଙ୍ଗୀର ତଥା ଓଡ଼ିଶାରେ ରହୁଥିବା ବଙ୍ଗଳାଦେଶୀମାନଙ୍କୁ ତୁରନ୍ତ ଏହି ଜାଗା ଛାଡ଼ି ଯିବାକୁ ଚେତାବନୀ ଦିଆଯାଇଥିଲା। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକେ ଆସି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ବର୍ତ୍ତମାନ ଦେଖାଯାଉଛି ଯେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କର ପ୍ରତି ଯେନ୍ ପ୍ରକାର ଅତ୍ୟାଚାର କରାଯାଉଛେ ଏବଂ ହିନ୍ଦୁ ମା ଭଉଣୀଙ୍କର ପ୍ରତି ଯେନ୍ ଅକଥନୀୟ ଅତ୍ୟାଚାର କରାଯାଉଛେ ସେନ, ତାର ପ୍ରତିବାଦରେ ଆଜି ସନାତନ ହିନ୍ଦୁ ଜାଗୃତି ମଞ୍ଚ ତରଫରୁ ବଲାଙ୍ଗୀର ସହର ପରିକ୍ରମା କରି ସାରିଲା ପରେ ଗୋଟେ ବିରାଟ ଶୋଭାଯାତ୍ରାରେ ଆସିକରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଉପସ୍ଥିତ ଅଛୁ। ଇନ ଆମର ଗୋଟେ ସଭା ଅଛେ। ସଭା ପରେ ପରେ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ସ୍ମାରକ ପତ୍ର ଦିଆଯିବା ଏବଂ ଆଗାମୀ ଦିନରେ ଯଥାଶୀଘ୍ର ବାଂଲାଦେଶରେ ହିନ୍ଦୁମାନଙ୍କର ପ୍ରତି ଯେନ୍ ଅତ୍ୟାଚାର ହଉଛେ, ତାକେ ଯଦି ବନ୍ଦ କରା ନାଇଁ ଯାଏ, ଆଗାମୀ ଦିନରେ ଭାରତ ବର୍ଷରେ ଏତାର ନିଆଁ ଜଳବା ଏବଂ ବାଂଲାଦେଶ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଆମେ ଭାରତ ସରକାରଙ୍କୁ ନିବେଦନ।
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ମିଶ୍ର, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଅଛି। ଏଇ ଯେଉଁ ବିଶାଳ ଶୋଭାଯାତ୍ରା ବାହାରୁଛି, ହିନ୍ଦୁ ସମାଜ ଏଇ ଶୋଭାଯାତ୍ରାରେ ରୋଲ୍ କରୁଛି। କାରଣ ବାଂଲାଦେଶରେ ଯେଉଁ ହିନ୍ଦୁମାନେ ଅଛନ୍ତି, ସେଠି ତାଙ୍କୁ ନିର୍ମମ ହତ୍ୟା କରାହେଉଛି, ତାଙ୍କର ଧନ ସମ୍ପତ୍ତି ଲୁଣ୍ଠନ ହେଉଛି। ସେହି ଲୁଣ୍ଠନ ନ ହେଉ ବୋଲି ସାରା ବିଶ୍ୱକୁ ଆମେ ସୂଚନା ଦେଉଛୁ ଯେ କମ୍ ସେ କମ୍ ହିନ୍ଦୁମାନଙ୍କର ଉପରେ ଏତେ ଅତ୍ୟାଚାର ନ ହଉ, ତାଙ୍କର ଧନ ସମ୍ପତ୍ତି ଲୁଣ୍ଠନ ନ ହଉ। ଏଠୁ କଳାମଣ୍ଡଳରୁ ବାହାରି କରି ଆମେ ନଗର ପରିକ୍ରମା କରିବୁ। ନଗର ପରିକ୍ରମା କରିସାରିଲା ପରେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଯିବ, ଯାହାକି ମାନେ କେନ୍ଦ୍ରକୁ ସେଇ ମେମୋରାଣ୍ଡମଟା ଦେବେ ଆଉ ସେଇଠୁ ପୁଣି ଶୋଭାଯାତ୍ରାଟା ଭଙ୍ଗ ହେବ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।